ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଆଜ୍ଞା, ଆଜି ଏ ଭିଡ଼ିଓସରେ ଆପଣ ଜାଣିବେ କି ନିଜ ଫୋନ୍ରେ ଗୋଟିଏ ସିଭି, ଯେମିତିକି ଥମ୍ବନେଲ୍ରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ମୋବାଇଲରେ ସିଭି, ରିଜ୍ୟୁମ୍, ବାୟୋଡାଟା ଫ୍ରିରେ ଏଡ଼ିଟ୍ ଆଉ ଡାଉନଲୋଡ଼୍ କେମିତି କରିବେ। ଆଉ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ପାଇଁ ପ୍ରିପେୟାର ଥିବେ, ଯଦି ଆପଣମାନେ କ୍ୱାଲିଫାଏଡ଼୍ ହେଇଥିବେ, master degree, bachelor degree, 10th pass out, +2 pass complete, କିଛି ବି ଥିବ, ତ ଆପଣମାନେ ଚାହୁଁଥିବେ କିଛି ଜବ୍ ପାଇଁ, ତ ଏଇ ତିନିଟା ଜିନିଷ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ତିନିଟାରୁ କୌଣସି ଗୋଟିଏ, ବାୟୋଡାଟା ହେଉ, ରିଜ୍ୟୁମ୍ ହେଉ, ସିଭି ହେଉ, ଏ ତିନିଟା ଯାକ ଜିନିଷ ଡିଫରେଣ୍ଟ ଡିଫରେଣ୍ଟ କାହିଁକି ଅଛି, କାରଣ କ'ଣ, କିଛି ଇନଫର୍ମେସନ୍ ଦେବି ଆଉ ନିଜ ମୋବାଇଲରେ କେମିତି ଫ୍ରି କରିପାରିବେ। ତ ଆପଣମାନେ ଜାଣିଥିବେ, ଆପଣ ନିଶ୍ଚିନ୍ତ ଜାଣିଥିବେ, ଯେଉଁ ଆପଣ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କି ଯଦି ଗୋଟିଏ ରିଜ୍ୟୁମ୍ କିମ୍ବା ସିଭି କିମ୍ବା ଗୋଟିଏ ବାୟୋଡାଟା ବାହାର କରିବାକୁ ପଡ଼େ, ଆପଣମାନେ ଯାଇଥାନ୍ତେ ଆପଣଙ୍କ ମାର୍କେଟରେ ଥିବା ଗୋଟିଏ ସାଇବର କେଫ୍କୁ। ସେଇଠି ଯାଇକି ଆପଣଙ୍କର ବାୟୋଡାଟା ଦେଇଥାନ୍ତି, ନା ଆଡ୍ରେସ୍ ସବୁ ଦେଇଥାନ୍ତି, ତାପରେ ଆପଣଙ୍କର ସ୍କିଲ୍ ଦେଇଥାନ୍ତି, କ୍ୱାଲିଫିକେସନ୍ ଦେଇଥାନ୍ତି, ତାପରେ ଫୁଲ୍ ନେମ୍, ଫାଦର୍ସ ନେମ୍ ଏମିତି ଦେଇକି କରିଥାନ୍ତି। 30ରୁ 50 ଟଙ୍କା ଆପଣଙ୍କୁ ଖର୍ଚ୍ଚ ପଡ଼ିଥାଏ। ତ ଫ୍ରି କେମିତି କରିପାରିବେ, ଆଜି ଭିଡ଼ିଓସରେ ଆପଣମାନେ ଜାଣିବେ। ତେଣୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ବହୁତ ଦରକାରୀ ଭିଡ଼ିଓ ଆପଣଙ୍କ ପାଇଁ। ତ ଆଜ୍ଞା, ପ୍ରଥମେ ଆପଣ ଯିବେ ଆପଣଙ୍କ ଫୋନ୍, ଲ୍ୟାପଟପ୍, ଡେସ୍କଟପ୍ ଯାହା ବି ୟୁଜ୍ କରୁଥିବେ, ସେଥିରେ ଯେକୌଣସି ବ୍ରାଉଜିଂକୁ ଯିବେ। ସେଠି ଯାଇକି ଯେଉଁ ଗୁଗଲ୍ ସର୍ଚ୍ଚ ବକ୍ସ ହେଉ, କ୍ରୋମ୍ ହେଉ, ଫାୟାରଫକ୍ସ ହେଉ, ଲିନକ୍ସ ହେଉ, କିଛି ବି ବ୍ରାଉଜିଂକୁ, ଓପେରା ହେଉ, ଯେଉଁଥିରେ ଯାଇକି ଆପଣ ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାର ନାଁ ସିଭି ମେକର୍। ସେ ୱେବସାଇଟ୍କୁ ଆପଣ ଗଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଏମିତିଆ କିଛି ଆଟ୍ରାକ୍ଟିଭ୍ ସିଭି କରିପାରିବେ। ମାନେ ଯାହା ପାଖରେ ଆପଣ ମେନସନ୍ କରିବେ, ବାଇ ପୋଷ୍ଟରେ ହେଉ, ମାନେ ପୋଷ୍ଟରେ ଆପଣ ଯଦି ଫର୍ମ ପକାଉଥିବେ ଜବ୍ ପାଇଁ, ନହେଲେ ଆପଣ ଯଦି କେଉଁଠି ଡାଇରେକ୍ଟ ଯାଉଥିବେ କଣ୍ଟାକ୍ଟ କରିକି ଜବ୍ ପକାଇବା ପାଇଁ, ଆପଣ ଚାହିଁଲେ ଆପଣଙ୍କ ଡକୁମେଣ୍ଟ ସାଙ୍ଗରେ, ଆପଣଙ୍କର ସାର୍ଟିଫିକେଟ୍ ସାଙ୍ଗରେ ଆଟାଚମେଣ୍ଟ ଯେଉଁ ସିଭି କରୁଥିବେ, ତାକୁ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ସହିତ କରିପାରିବେ ନିଜେ ଡିଜାଇନ୍। ସେ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ଏଇ ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ ସେ ୱେବସାଇଟ୍ କି। ଆଉ ତା'ର କାଟାଗୋରୀ ୱାଇଜ୍ ଆପଣମାନେ ଦେଖିପାରୁଥିବେ, PDF ଅଛି, HTML ଅଛି, ଟେକ୍ସଟ ଅଛି। ତ PDF ବିଷୟରେ ମୁଁ ଆପଣଙ୍କୁ ପ୍ରିଭିୟସଲି ଭିଡ଼ିଓସରେ କହିଲି, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, ତାକୁ ଆପଣମାନେ କରିପାରିବେ କ୍ୟାରି ଆପଣଙ୍କ ଫୋନ୍ରେ ନହେଲେ ଲ୍ୟାପଟପ୍ରେ। ଆଉ HTML ବି ମୁଁ କହିଛି ଆଗରୁ ଭିଡ଼ିଓସରେ। ଯେଉଁମାନେ ଭିଜିଟ୍ କରୁଛନ୍ତି, ଚ୍ୟାନେଲରେ ଅଛନ୍ତି ଆଗରୁ, ସେମାନେ ଜାଣିଥିବେ HTML କ'ଣ, ହାଇପର ଟେକ୍ସଟ ମାର୍କ ଅପ୍ ଲାଙ୍ଗୁଏଜ୍। ମାନେ ତାକୁ HTML ଫର୍ମାଟ୍ରେ ଆପଣମାନେ କରିସାରିଲା ପରେ ଆପଣଙ୍କର ଯଦି କିଛି ୱେବସାଇଟ୍ ଥିବ, ତାକୁ ଆପଣ ଡାଇରେକ୍ଟ ପେଷ୍ଟ କରିପାରିବେ ସେ ଲିଙ୍କକୁ HTML ଫର୍ମରେ, କି ଡାଇରେକ୍ଟ ଲିଙ୍କ ପେଷ୍ଟ କରିବେ। HTMLର ଯେଉଁ ଲିଙ୍କ ଆସିବ, ତାକୁ ପେଷ୍ଟ କରିସାରିଲା ପରେ ଆପଣମାନେ ଆପଣଙ୍କ ୱେବସାଇଟ୍ରେ ସିଭିକୁ ଆଟାଚ୍ କରିପାରିବେ। ଆଉ ଟେକ୍ସଟ କ'ଣ? ଟେକ୍ସଟ ହେଉଛି, ଆପଣମାନେ ଜାଣିଥିବେ, ଟେକ୍ସଟ ସିମ୍ପଲ୍ ABCD ଯାହା ଆପଣ ଟାଇପ୍ କରୁଛନ୍ତି, ସେମିତି କପି ଭଳିଆ କରିପାରିବେ। ଯେଉଁଠି ନୋଟପ୍ୟାଡ଼୍ କିମ୍ବା ଯେଉଁ ମେସେଜରେ ଆପଣ ଯାହାକୁ ସେଣ୍ଡ କି କରିବାକୁ ଥିବ କି ମେଲ୍ କରିବାକୁ ଥିବ, ଆପଣମାନେ କପି ପେଷ୍ଟ କରିପାରିବେ। ତ ଇଏ ଫର୍ମାଲ୍ ମେଥଡ଼ ଗଲା, ଆପଣମାନେ ବୁଝିପାରିଲେ। ତ ଆଉ ସେ ୱେବସାଇଟ୍ ବିଷୟରେ ଆଜ୍ଞା ଆଉ ଟିକେ ଆପଣଙ୍କୁ ଇନଫର୍ମେସନ୍ ଟିକେ ଜଣାଇ ଦେଉଛି। ସେ ସିଭି ମେକର୍ ୱେବସାଇଟ୍ରେ କେମିତି ଆପଣ ସିଭି ତିଆରି କରିବେ, ସିଭି, ରିଜ୍ୟୁମ୍, ବାୟୋଡାଟା କ'ଣ, ଭିଡ଼ିଓସର ଏଣ୍ଡରେ ତିନିଟାଙ୍କ କ'ଣ ଆପଣଙ୍କୁ ବୁଝେଇଦେବି ସରଳ ଭାଷାରେ କି ଯେମିତି ବୁଝିପାରିବେ। ସିଭି କେଉଁଠି କାମରେ ଆସିବ, ବାୟୋଡାଟା କେଉଁଠି କାମରେ ଆସିବ, ରିଜ୍ୟୁମ୍ କେଉଁଠି କାମରେ ଆସିବ, କ'ଣ କ'ଣ ରହିଛି ଭଲ। ତ ଆପଣମାନେ ଭିଡ଼ିଓସକୁ ପୁରା ଦେଖିଲେ ଦେନ୍ ବୁଝିପାରିବେ। ଆଉ ସେ ୱେବସାଇଟ୍କି ଆପଣମାନେ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଏମିତି କିଛି ରହିଛି ତା'ର ହୋମ୍ ପେଜ୍। ଆଉ ଯେଉଁଠି ଲେଖାଯାଇଥିବ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଏମିତି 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 ସବୁ କାଟାଗୋରୀ ଅଛି। ଯେମିତିଆ ଡିଜାଇନ୍ ଆପଣମାନେ ଚାହିଁବେ, ସେମିତିଆ ଆପଣଙ୍କର ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କ ଆଡ୍ରେସ୍ ସହିତ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଆପଣଙ୍କ ସ୍କିଲ୍ ଥିବ କି କ'ଣ କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ଭଲ ମନ୍ଦ। ତ ସେଇଠି କ୍ରିଏଟ୍ ଏ ସିଭି ନାଉ ଦେହରେ ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ତାପରେ ଆଉ ଗୋଟେ ପେଜ୍ ରିଡାଇରେକ୍ଟ ହେବ। ମାନେ ଆପଣ ସେଠି ଯେତେବେଳେ କ୍ଲିକ୍ କରିବେ, ସେଇଠି ଆପଣଙ୍କୁ ଦେଖିବେ, ଆଉ ଥରେ ବି ଦେଖିନିଅନ୍ତୁ, ତିନିଟା ଫର୍ମାଟ୍, ତିନିଟା ଜିନିଷ ଅଛି, ତିନିଟା ଟାଇପ୍ର ଆପଣମାନେ କରିପାରିବେ ସିଭିକୁ, ତିନିଟା ଭେରାଇଟିରେ ଆପଣ କ୍ୟାରି କରିପାରିବେ ଆପଣଙ୍କ ସିଭିକି, ତା ବି ଫ୍ରି, କେଉଁଠିକି ଯିବାକୁ ପଡ଼ିବନି, ଟଙ୍କା 30ରୁ 50 ବି ଆପଣଙ୍କର ଖର୍ଚ୍ଚ ହେବନି, ମାଗଣାରେ କରିବେ, ଷ୍ଟୋର୍ କରିବେ। ଆଜି ନହେଲେ ତ କାଲି ଆପଣଙ୍କର ନିଶ୍ଚିତ ଦରକାର ପଡ଼ିବ। ତେଣୁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ସେଠି କ୍ଲିକ୍ କରିସାରିଲା ପରେ ରିଡାଇରେକ୍ଟ ହେଇଯିବ ଏମିତିଆ ପେଜ୍କୁ। ଆଉ ଏଠି ଲେଖାଯାଇଛି ନୋ ଲଙ୍ଗର କି ତୁମର ଆକାଉଣ୍ଟ ନାହିଁ ସିଭି ମେକରରେ, ଆପଣ ଚାହିଁଲେ ଆକାଉଣ୍ଟ କରିପାରିବେ, ଇମେଲ୍ ID, password, ନୂଆ ପାସୱାର୍ଡ଼ ଦେଇକି ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯେମିତି ଫେସବୁକ୍ରେ ଖୋଲୁଛନ୍ତି, ଆକାଉଣ୍ଟ ଗୋଟେ କ୍ରିଏଟ୍ କରିକି ଆପଣ ସେଇଠି ଆପଣ ଚାହିଁଲେ ଆପଣଙ୍କ ଆକାଉଣ୍ଟରେ ବି ସେଭ୍ ରଖିପାରିବେ ଆପଣଙ୍କ ସିଭିକି। ଦେଖିଦେଉଛି, ଏମିତି ଇମେଲ୍ ଆଇଡ଼ି, ପାସୱାର୍ଡ଼ ଯେଉଁମାନେ କରିଛନ୍ତି, ନହେଲେ ଫେସବୁକ୍ କିମ୍ବା ଗୁଗଲ୍ ପ୍ଲସ୍ ଆକାଉଣ୍ଟରେ ଲଗ୍ଇନ୍, ସାଇନ୍ ଇନ୍ କରିପାରିବେ। ଆଉ ଯିଏ ନୂଆ ଏକ୍ଜିଷ୍ଟିଂ ହେବାକୁ ଚାହୁଁଥିବେ, ସିଏ ଇମେଲ୍ ଆଇଡ଼ି ଦେବେ, ଗୋଟେ ପାସୱାର୍ଡ଼ ଦେବେ, ତାପରେ ଗୋଟେ ନୂଆ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇ ସାଇନ୍ ଇନ୍ ହେଇପାରିବେ। ତେଣୁ ଯିଏ ଚାହୁଁଥିବେ କି ବିନା ଲଗ୍ଇନ୍ କରିକି, ବିନା ୱେବସାଇଟ୍ରେ, ବିନା ଆକାଉଣ୍ଟ କରିକି ଯଦି କରିବା ପାଇଁ, "Create a resume without sign up" ଲେଖା ହେଇଛି, ୱିଦାଉଟ୍ ସାଇନ୍ ଅପ୍, ସେଇଠି କ୍ଲିକ୍ କରିସାରିଲା, ସେଇଠି ଯେଉଁ ଏଇଠି ଆପଣମାନେ ଦେଖିପାରୁଥିବେ, ସେଠି କ୍ଲିକ୍ କରିସାରିଲା ପରେ ଏପଟେ ଯାହା ଲେଖା ହେଇଛି ଆକୁ ଫରଗେଟ୍ କରନ୍ତୁ, କାରଣ ଇଏ ଲିଙ୍କଡଇନ୍ର ୟୁଜର୍ ଯେଉଁମାନେ ଅଛନ୍ତି, ଲିଙ୍କଡଇନ୍ ବି ଗୋଟେ ୱେବସାଇଟ୍, ସେଇଥିରେ ବି ସିଭି ହେଇପାରିବ, କିନ୍ତୁ ଏତେ ଠିକ୍ଠାକ୍ ନୁହଁ। କିନ୍ତୁ ଏଇଟା ଟିକେ ମୋତେ ଭଲ ଲାଗିଲା, ଯେଉଁଥିରେ ମୁଁ କରୁଛି, ସେଥିପାଇଁ ମୋତେ ଭଲ ଲାଗିଲା କି ମୁଁ ଯଦି ସିଭି କରିପାରିଲି, ଆପଣମାନେ କାହିଁକି କରିପାରିବେ ନାହିଁ? ତ ସେଠି କ୍ଲିକ୍ କଲେ ଯେଉଁଠି ଲେଖା ହେଇଛି "Create a resume without signing up", ତ ବିନା ଆକାଉଣ୍ଟ କ୍ରିଏଟ୍ କରିକି ଆପଣମାନେ ସେଇଠି କରିପାରିବେ। ତ ସେଠି କ୍ଲିକ୍ କରିସାରିଲା ପରେ ପୁଣି ଆଉ ଗୋଟେ ପେଜ୍ ଆପଣଙ୍କ ସ୍କ୍ରିନ୍ରେ ରିଡାଇରେକ୍ଟ ହେବ। ସେଠି ମୁଁ କ୍ଲିକ୍ କଲି। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ପେଜ୍ ଆସିଲା। ପେଜ୍ ମାନେ ସେଇ ୱେବସାଇଟ୍ର ପେଜ୍। ସେଇଠି ଆପଣଙ୍କର ବେସିକ୍ ଇନଫର୍ମେସନ୍ ଆପଣମାନେ ଦେଇପାରିବେ, ୱାର୍କ ଏକ୍ସପିରିଏନ୍ସ ଦେଇପାରିବେ, କ୍ୱାଲିଫିକେସନ୍ ଦେଇପାରିବେ, ଏଜୁକେସନ୍ ଦେଇପାରିବେ, ଇଣ୍ଟରେଷ୍ଟ କେଉଁଥିରେ ଅଛନ୍ତି ଆପଣ ଦେଇପାରିବେ। ତ ଏଠି ମୋ ନାଁ ମୁଁ ଟାଇପ୍ କଲି। ତ କ୍ରୋମ୍ରେ ମୋର ଡିଟେଲ୍ସ ସବୁ ଥିଲା, ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଗଲା। ତ ଅଲଗା କିଛି ସ୍କିଲ୍ ବି ଅଛି, ଯେଉଁଥିରେ ଆପଣମାନେ ସବୁ ଆଡ଼୍ ବି କରିପାରିବେ। ନ୍ୟୁ ସେକ୍ସନ୍ କ'ଣ କ'ଣ ରହିଛି, କେମିତି କାଟାଗୋରୀ ୱାଇଜ୍ କରିପାରିବେ, କେମିତି ଡିଜାଇନ୍ କରିପାରିବେ, ତା'ର ପ୍ରିଭ୍ୟୁ ବି ଆପଣମାନେ ଦେଖିପାରିବେ। ତ ପ୍ରିଭ୍ୟୁ କେମିତି ଆପଣମାନେ ଦେଖିବେ, ଆପଣଙ୍କୁ ମୁଁ କହିବି କି ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ନାଁ, ଇମେଲ୍, ଫୋନ୍ ନମ୍ବର, ଆଡ୍ରେସ୍, ଯାହା ବି ୱେବସାଇଟ୍ ସବୁକିଛି କରିସାରିଲା ପରେ କ୍ୱାଲିଫିକେସନ୍, ଏଜୁକେସନ୍, ଇଣ୍ଟରେଷ୍ଟ, ରେଫରେନ୍ସ। ଆଉ ଯଦି କ୍ୱାଲିଫିକେସନ୍ ଆପଣମାନେ ଲେଖିବାକୁ ଚାହୁଁଥିବେ, ଏମିତି କିଛି ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ଥିବ ସେଇ ୱେବସାଇଟ୍ରେ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଏମିତି କିଛି ବହୁତ ଭଲ ଜିନିଷ ଥିବ, ଯେଉଁକୁ ଆପଣଙ୍କ ସିଭିକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିପାରିବେ। ତ ସବୁ ଜିନିଷ ଆପଣମାନେ ଫିଲ୍ ଅପ୍ କରିସାରିଲା ପରେ, ଆପଣଙ୍କ ସିଭି ରେଡ଼ି କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ୱିକ୍ ପ୍ରିଭ୍ୟୁ ଆପଣ ଦେଖିପାରିବେ, ସେଭ୍ କରିପାରିବେ ଯଦି ଆକାଉଣ୍ଟ ଥିବ, ଆଉ ଏଠି ଡାଉନଲୋଡ଼୍ କରିପାରିବେ ତିନିଟା ଭେରାଇଟିରେ। ତ କେତେ ସହଜ ଥିଲା ଗୋଟେ ସିଭି ମେକିଂ କରିବା ପାଇଁ, ତ ଆପଣମାନେ ବୁଝିପାରିଲେ। ଆଉ ଡିଫରେନ୍ସ କ'ଣ ଆପଣଙ୍କୁ କହୁଛି। ତ ସିଭିର ଫୁଲ୍ ଫର୍ମ ହେଉଛି କାରିକୁଲମ୍ ଭିଟାଏ। ଆପଣମାନେ ପଢ଼ିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ବହୁତ କିଛି ଇନଫର୍ମେସନ୍ ଅଛି। ତ ଆର ମିନିଂ ହେଉଛି course of life in Latin ନାମକ କୋର୍ସ ଅଫ୍ ଲାଇଫ୍, କି ଆପଣଙ୍କ ଲାଇଫ୍ରେ କ'ଣ କ'ଣ କୋର୍ସ କରିଛନ୍ତି। ଆଉ ସିଭି ଆପଣମାନେ ପଢ଼ୁଥିବେ, CV is written description on your work experience, educational background, skill, କି ଆପଣମାନେ କ'ଣ କ'ଣ ପଢ଼ିଛନ୍ତି ସିଭିରେ ମେନସନ୍ କରିବେ। ଆଉ ଟାଇପିକାଲି ଲିଭିଂ ଡକ୍ୟୁମେଣ୍ଟ, ଆପଣମାନେ କେଉଁଠି ରହୁଛନ୍ତି, ଆପଣଙ୍କ ଆଡ୍ରେସ୍ ସବୁ, ଆପଣଙ୍କ କ୍ୟାରିୟର, ପ୍ରଫେସନାଲ୍ କ'ଣ, ଆପଣଙ୍କ ପ୍ରଫେସନ୍ କ'ଣ, କ'ଣ କରୁଛନ୍ତି, ଆପଣଙ୍କର କ୍ୟାରିୟର କ'ଣ, କ'ଣ କ'ଣ ପଢ଼ିଛନ୍ତି, ତାକୁ ସିଭିରେ ଆପଣମାନେ ମେନସନ୍ କରିପାରିବେ ଯେଉଁଠି ଜବ୍ କରିବେ, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ରେ। ଆଉ difference between resume, CV and biodata. Resume ଆପଣମାନେ ପଢ଼ିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। Resume is a French words meaning summary. ବୁଝିପାରୁଥିବେ ଯଦି ଆପଣମାନେ ବୁଝିପାରୁଥିବେ। ତ ଇଏ ଟାଇପିକାଲି ଯଦି ଆପଣ କିଛି ନୂଆ ଜବ୍କୁ ଆପଣମାନେ ଟ୍ରାଏ କରୁଥିବେ, କିଛି ନୂଆ କିଛି ଏମ୍ପ୍ଲୟମେଣ୍ଟ ପାଇଁ, ତ ଏଇଟା ୟୁଜୁଆଲି 1 2 ପେଜ୍ ଥିବ, ବଡ଼ ନୁହଁ। ଆଉ ତା ଦେହରେ ମେନସନ୍ କରାଯାଇଥିବ କି ଆପଣମାନେ କ'ଣ କ'ଣ ପାସ୍ ଆଉଟ୍ କଲେ, ଆପଣଙ୍କର କିଛି ଚାଲିଛି, ପ୍ରେଜେଣ୍ଟ ଆପଣଙ୍କର ପଢ଼ା ଚାଲିଛି, କିନ୍ତୁ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। That is called to resume, କି ଆପଣମାନେ ରିଜ୍ୟୁମ୍ ଗୋଟେ କରିପାରିବେ କି ଆଗକୁ ଏଇଟା ଅଛି, ପଢ଼ା ଚାଲିଛି କିମ୍ବା କେଉଁଠି ଜବ୍ ବି ଅଛି, ଆପଣ ଅଲଗା କିଛି କରିବେ, କିଛି ଏମ୍ପ୍ଲୟମେଣ୍ଟ ଅଲଗା କରିବେ। ତ ସିଭି ଆପଣମାନେ ବୁଝେଇଦେଲି କି ରିଜ୍ୟୁମ୍ ହେଉଛି 1 ଟୁ 2 ପେଜ୍ ଆଉ ସିଭି ହେଉଛି 2 ଟୁ 3 ପେଜ୍, ଯେଉଁଥିରେ ଆପଣମାନେ ବହୁତ କିଛି ମେନସନ୍ କରିପାରିବେ। ମାନେ ହେଉଛି କାରିକୁଲମ୍ ଭିଟାଏରେ ଆପଣମାନେ ଚାହିଁଲେ ଆପଣଙ୍କର ବାୟୋଡାଟା ମେନସନ୍ କରିପାରିବେ, ଆପଣଙ୍କ ରିଜ୍ୟୁମ୍କୁ ମେନସନ୍ କରିବେ। ତିନିଟା ଜିନିଷ ଗୋଟିଏ ଭିଟାଏରେ, ଗୋଟିଏ ଫର୍ମରେ ଆପଣମାନେ ଚାହିଁଲେ ଗୋଟିଏ ସିଭିରେ ଆଟାଚମେଣ୍ଟ କରିକି ଆପଣଙ୍କର ସାର୍ଟିଫିକେଟ୍ ସହିତ ତାକୁ ଆପଣମାନେ ଦେଇପାରିବେ, ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯିବେ କି କେଉଁଠି ଆପଣ ବାଇ ପୋଷ୍ଟରେ ପଠାଇବେ। ତ ସେଇଟା ସବୁ ଯାକକୁ ମେନସନ୍ କରିଥାଏ। 2 ଟୁ 3 ପେଜ୍ ହେଇପାରିବ। ରିଜ୍ୟୁମ୍ ଥିବ ତା ଦେହରେ, ସିଭି ବି ଆପଣଙ୍କର ଥିବ ଆଉ ବାୟୋଡାଟା ଥିବ। ବାୟୋଡାଟା କ'ଣ? ବାୟୋଡାଟା ଆପଣମାନେ ପଢ଼ିବେ ଆପଣଙ୍କ ସ୍କ୍ରିନ୍ରେ। Biodata is the short form biographical, କି ଆପଣଙ୍କର ବାୟୋଗ୍ରାଫିକ୍ କ'ଣ, ଆପଣଙ୍କ କେଉଁଥିରେ ଫୋକସ୍ କରୁଛନ୍ତି, ଆପଣଙ୍କର ପ୍ରଫେସନାଲ୍ ପର୍ଟିକୁଲାର କ'ଣ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ, ଆପଣଙ୍କର ଜେଣ୍ଡର କ'ଣ, ରିଲିଜନ୍ କ'ଣ, କ'ଣ ଚାହୁଁଛନ୍ତି, ନ୍ୟାସନାଲିଟି କ'ଣ, ରେସିଡେଣ୍ଟ କେଉଁଠି ରହୁଛନ୍ତି, ଆଉ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ, ବାହା ହେଇଛନ୍ତି କି ନ ହେଇଛନ୍ତି, ଲାଇକ୍ ଯାହା ବି ହେଲା, ସେଇଟା ବାୟୋଡାଟାରେ ମେନସନ୍ ହେବ। ଆପଣଙ୍କର ବାୟୋଗ୍ରାଫିକାଲ୍ କି ଆପଣ କିଏ, ଆପଣଙ୍କ ନାଁ କ'ଣ, ଆପଣଙ୍କ ବାୟୋଗ୍ରାଫିକାଲ୍, ଆପଣଙ୍କ ଘର କେଉଁଠି, ଭଲ ମନ୍ଦ ବାୟୋଡାଟାରେ ମେନସନ୍ ହେବ। ଆଉ ରିଜ୍ୟୁମ୍ଟା ଆପଣଙ୍କର ସମରି ଯାହା ବି ଚାଲିଥିବ, ସେଥିରେ ମେନସନ୍ କରାଯିବ। ଆଉ ସିଭିଟା ବାୟୋଡାଟା ୱିଥ୍ ରିଜ୍ୟୁମ୍ ମିଶିକି ତିନିଟାଙ୍କ ଗୋଟିଏ ଜାଗାରେ ସର୍ଟ କରିକି ଆପଣମାନେ 2 ଟୁ 3 ପେଜ୍ କରିକି, ଯେମିତିକି ମୁଁ ଆପଣଙ୍କୁ ସେ ୱେବସାଇଟ୍ରେ କହିଲି, ଆପଣ ସବୁ ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ବାୟୋଗ୍ରାଫିକାଲ୍ ମାନେ ଆପଣଙ୍କ ଆର୍ଟ ଡିଷ୍ଟ ଇନଫର୍ମେସନ୍, ଆପଣଙ୍କର ଯାହା ଯାହା ରହିଲା, ମୋବାଇଲ୍ ନମ୍ବର କି ଯାହା ଦେବା କଥା ଆପଣ ଦେଇପାରିବେ। ଆଉ ବୁଝିପାରୁଥିବେ ଆପଣମାନେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ ଲେଖି ପଚାରିପାରିବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିବେ। ଆଉ ତା ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ବି ପ୍ରେସ୍ କରିବେ। ଆପଣଙ୍କ ସାଙ୍ଗସାଥିରେ ସେୟାର କରିବେ, ଯେଉଁମାନେ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏମିତିଆ କିଛି ସିଭି ପାଇଁ ପ୍ରୋବ୍ଲେମରେ ଥିବେ, ତ ଆପଣମାନେ ଭିଡ଼ିଓଟିକୁ ସେୟାର କରିପାରିବେ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.